ପିଲାମାନେ, ଆମେ ଲାଷ୍ଟ ଭିଡ଼ିଓରେ ଆମେ ଦେଖିଥିଲେ ୟୁନିଟ୍ 1 ଆଉ ୟୁନିଟ୍ 2, ଆର୍ କେ ନାରାୟଣଙ୍କର The Doctor's Word, The Doctor's Word, ଆର୍ କେ ନାରାୟଣଙ୍କର ଷ୍ଟୋରିଟି ଆମେ ପଢ଼ିଥିଲେ। ତେଣୁ ବୁଝିଥିଲେ ୟୁନିଟ୍ 1 ଆଉ ୟୁନିଟ୍ 2। ଆଜି ୟୁନିଟ୍ 3 ବୁଝିବା। ପିଲାମାନେ ଦେଖ, ୱାର୍ମ ଅପ୍ରେ କ'ଣ ଅଛି ନା, ୱାର୍ମ ଅପ୍ରେ ଗୋଟିଏ ଇଣ୍ଟ୍ରୋଡକ୍ସନ୍ ଥାଏ। ତେଣୁ ସେଠି କ'ଣ ଲେଖା ହେଇଛି ନା, "Do you know skillful doctor?" ତୁମେ ଜାଣିଛ କି ସ୍କିଲଫୁଲ୍ ଡକ୍ଟର୍ସ ମାନେ ଯେଉଁମାନେ ଦକ୍ଷ, ଯେଉଁ ଡକ୍ଟରମାନେ ବହୁତ ଦକ୍ଷ, they are always calm. Calm ମାନେ ଶାନ୍ତ, ବହୁତ ଶାନ୍ତ ଥାନ୍ତି। Even in the adverse situation, ବହୁତ କଠିନ ସମୟରେ, ଆଡ଼ଭର୍ସ ମାନେ କଠିନ ସମୟରେ ମଧ୍ୟ ଶାନ୍ତ ରହିଥାନ୍ତି। How do you think, କେମିତି ତୁମେ ଭାବୁଛ, how do you think Doctor Raman would have reacted when he saw his friend? ତାଙ୍କ ସାଙ୍ଗକୁ ଏବେ ଦେଖୁଛନ୍ତି, ଯେତେବେଳେ ସାଙ୍ଗକୁ ଦେଖିଲେ ସେ କ'ଣ ରିଆକ୍ଟ ହେଇଥିବେ, କ'ଣ ରିଆକ୍ଟ ହେଇପଡ଼ିଥିବେ? Read the following unit. ଏଇ ୟୁନିଟ୍ଟାକୁ ପଢ଼। ଆରେ, ପଢ଼ିଲେ ସିନା ଜାଣିବ। ପଢ଼ and observe how smart Doctor Raman, କେତେ smart Doctor Raman was in making the diagnosis and treating his patient. ତାଙ୍କ ପେସେଣ୍ଟକୁ ଡାଇଗ୍ନୋସ୍ କରିବା ମାନେ ଭଲ ଭାବରେ ଦେଖିବା ଆଉ ଟ୍ରିଟମେଣ୍ଟ କରିବା ବା ଚିକିତ୍ସା କରିବାରେ କେତେ ସ୍ମାର୍ଟ ଡକ୍ଟର ରମଣ। ଦେଖନ୍ତୁ, ଏଇଟାକୁ ପଢ଼ନ୍ତୁ। ଦେଖିବା, ପ୍ରଥମ ପାରାଗ୍ରାଫ ପଢ଼ିବା। It was an operation day. ସେଇଟା ଦିନଟା କ'ଣ ଥିଲା? ଅପରେସନ୍ ଡେ ଥିଲା। ବହୁତ ଗୁଡ଼ିଏ ଅପରେସନ୍ କରିବାକୁ ଥିଲା ଡକ୍ଟର ରମଣଙ୍କୁ। And he was not free, ସେ ପୁରା ମୁକ୍ତ ନଥିଲେ, till 3 in the afternoon. ଆଫ୍ଟରନୁନ୍ରେ 3ଟା ବାଜିବା ପର୍ଯ୍ୟନ୍ତ ଫ୍ରି ନଥିଲେ। ତାପରେ ଯେତେବେଳେ ଫ୍ରି ହେଲେ, he rushed off. Rushed off ମାନେ ଧାଇଁ ଗଲେ, ଶୀଘ୍ର ଗଲେ। ରସ୍ଡ ଅଫ୍, ରସ୍ଡ ଅଫ୍ ମାନେ ଶୀଘ୍ର ଗଲେ, ଧାଇଁ ଗଲେ। କ'ଣ ନା ଷ୍ଟ୍ରେଟ୍ କେଉଁଠି ଗଲେ? From the clinic to his friend's house. ତାଙ୍କ ସାଙ୍ଗର ଘରକୁ ଗଲେ ସିଧା। ଏ କେଉଁଠି ନା ଇନ୍ ଲଲେ ଏକ୍ସଟେନସନ୍। ଏଇଟା ଗୋଟେ MCQ ପ୍ରଶ୍ନ ପଡ଼େ ଯେ ସାଙ୍ଗର ଘର କେଉଁଠି ନା ଲଲେ ଏକ୍ସଟେନସନ୍। ତ Gopal lay in bed. Gopal ସେଇଠି ଶୋଇ ରହିଥିଲେ, ବେଡ଼୍ରେ ଶୋଇ ରହିଥିଲେ, ନାଇଁ କି? ଏଜ୍ ଇନ୍ the slip, ନିଦରେ ଶୋଇ ରହିଥିଲେ। The doctor stood over him. ତାଙ୍କ ପାଖରେ ଛିଡ଼ା ହେଲେ, and asked Gopal's wife, ଗୋପାଳର ୱାଇଫ୍କୁ କିଛି ପଚାରିଲେ, "How long has he been bed?" ବେଡ଼୍ରେ କେତେ ଦିନ ହେଲା ଶୋଇଛି, କେତେ ଦିନ ହେଲା ଅଛି? ତାପରେ ଗୋପାଳ ୱାଇଫ୍ କହୁଛନ୍ତି, "A month and half, doctor." Doctor, ଗୋଟେ ମାସ ଦେଢ଼ ମାସ ହେଲା, ମାନେ ଗୋଟେ ମାସ ଆଉ ହାଫ୍ ମାସ, ମାନେ ଦେଢ଼ ମାସ ହେଲା ଅଛନ୍ତି। Who is attending him? କିଏ ତାଙ୍କୁ ଦେଖୁଛି? କିଏ ତାଙ୍କୁ ଦେଖୁଛି ମାନେ କୌଣସି ଡକ୍ଟର ଦେଖୁଛନ୍ତି କି ପଚାରିଲେ। A doctor in the next street. Next ଷ୍ଟ୍ରିଟ୍ର ଗୋଟେ ଡକ୍ଟର। ନେକ୍ସଟ ଷ୍ଟ୍ରିଟ୍ ମାନେ ଆଉ ଅଲଗା ଯେଉଁ ଯାକେ, ନେକ୍ସଟ ଷ୍ଟ୍ରିଟ୍ ମାନେ ନେକ୍ସଟ ରାସ୍ତାର ଗୋଟିଏ doctor. He comes down once in 3 days. 3 ଦିନକୁ ଥରେ ଆସିକି ଦେଖିଯାଆନ୍ତି, and gives him medicine, medicine ଦେଇଯାଆନ୍ତି। What is his name? କ'ଣ ତାଙ୍କର ନାଁ ବୋଲି ପଚାରିଲେ। He had never heard of him. He had never heard of him. Someone I don't know, but I wish he had had the goodness to tell me about it. Why? Why couldn't you have sent me word earlier? ସେ କହୁଛନ୍ତି, he had never heard him. He had never heard him. ଜମା ସେ ଡକ୍ଟର ବିଷୟରେ ଜାଣନ୍ତି ନାହିଁ। Someone I don't know, ମୁଁ ଜାଣେ ନାହିଁ, but I wish he had had the goodness to tell me about it. ସେ ମୋତେ କିଛି କହିଥାନ୍ତା। Why couldn't you have sent me word earlier? ଏଇ କ'ଣ ମୋତେ କାହିଁକି ଖବର, ୱାର୍ଡ଼ ମାନେ ଖବର କାହିଁକି ପଠେଇଲନି ମୋତେ, କାହିଁକି ଆଗରୁ ମୋତେ ଏଇ କଥା ଖବର ପଠେଇଲ ନାହିଁ? ତାଙ୍କର ବେଷ୍ଟ ଫ୍ରେଣ୍ଡ କଥା କହୁଛନ୍ତି। ତ we thought, ସେ ମା ଆଉ ପିଲାମାନେ କହୁଛନ୍ତି ଯେ କ'ଣ, ତାଙ୍କ ୱାଇଫ୍ କହୁଛନ୍ତି, we thought you would be busy, ତୁମେ ବହୁତ ବ୍ୟସ୍ତରେ ଥିବ ବୋଲି ଆମେ ଭାବିଲୁ, and did not wish to trouble you unnecessarily. ତେଣୁ ଅନ୍ନେସେସରିଲି ତୁମକୁ କଷ୍ଟ ଦେବା ପାଇଁ ଇଚ୍ଛା କଲୁ ନାହିଁ। They were apologetic and miserable. Okay, they were ମାନେ ଏଇ ଯେଉଁ ପିଲାମାନେ ଆଉ ତାଙ୍କ ୱାଇଫ୍, ଗୋପାଳର ୱାଇଫ୍। ଦେ ୱେର୍ ଆପୋଲୋଜେଟିକ୍ ମାନେ କ୍ଷମା ପ୍ରାର୍ଥନା କଲେ ଏବଂ ବହୁତ ଦୁଃଖିତ ହେଲେ। There was hardly any time to be lost. ବହୁତ କମ୍ ସମୟ, ବହୁତ କମ୍ ସମୟ, ଟାଇମ୍ ଜମା ନଷ୍ଟ କରିବାର ନଥିଲା। He took off.
He took off, took off ମାନେ କାଢ଼ି ନେଲେ। He took off his coat and opened the bag. ତ କୋଟ୍ ଖୋଲି ସେ ବ୍ୟାଗ୍ଟାକୁ, ଯେଉଁଟା ଧରିଥିଲେ, ବ୍ୟାଗ୍ଟାକୁ କାଢ଼ିଲେ। He took out an injection tube. ଗୋଟେ ଇଞ୍ଜେକ୍ସନ୍ ଟ୍ୟୁବ୍ କାଢ଼ିଦେଲେ, ଇଞ୍ଜେକ୍ସନ୍ ଟ୍ୟୁବ୍ ନେଲେ। ତାପରେ the needle sizzled over the stove. ତ ନିଡିଲ୍କୁ, ସେ ଛୁଞ୍ଚିକୁ ଫୁଟେଇଲେ। ଓକେ, ଷ୍ଟୋଭରେ ଗରମ କରିକି ଫୁଟେଇଲେ। The sick man's wife whimpered. The sick man's wife ଟିକେ ମାନେ ଏତେ ଅନ୍ତସନ୍ତ ହେଉଥିଲା। ଓକେ, ଏମିତି ସେମିତି ଏପଟ ସେପଟ ହେଉଥିଲା। ଇନ୍ ଏ କର୍ଣ୍ଣର, ଗୋଟେ କୋଣରେ ଛିଡ଼ା ହେଇକି ଏପଟ ସେପଟ ହେଉଥିଲା, ଚିନ୍ତା କରୁଥିଲା। And essayed at ask questions. କ'ଣ ସେ ଏପଟ ସେପଟ ହେଇ ଚେଷ୍ଟା କଲା ଗୋଟେ ପ୍ରଶ୍ନ ପଚାରିବା ପାଇଁ। "Please don't ask questions," snapped the doctor. Doctor ତାଙ୍କୁ ତାଙ୍କ କଥାକୁ ବନ୍ଦ କରି କହିଲେ, କିଛି ପ୍ରଶ୍ନ ମୋତେ ପଚାର ନାହିଁ ଏବେ। He looked at the children. He looked at the children. ସେ ପିଲାମାନଙ୍କୁ ଦେଖିଲେ, who were watching the sterilizer. The ଷ୍ଟେରିଲାଇଜରକୁ ଦେଖୁଥିଲେ ସେମାନେ ସମସ୍ତେ। ସେ ଷ୍ଟେରିଲାଇଜରକୁ ଦେଖୁଥିଲେ, ଏ ଯେଉଁଠିକି ଇଞ୍ଜେକ୍ସନ୍ ଦିଆଯିବ, ତ ଷ୍ଟେରିଲାଇଜରକୁ ଦେଖୁଥିଲେ। ତ ଯେତେବେଳେ ଷ୍ଟେରିଲାଇଜର, ବିଶୋଧକ ପାତ୍ର, ସେ ଯେଉଁ ବିଶୋଧକ ପାତ୍ର ମାନେ ସେ ଯେଉଁ ଷ୍ଟେରିଲାଇଜରକୁ ଦେଖୁଥିଲେ, ସେ କେମିତି ଗରମ କରୁଛନ୍ତି କ'ଣ। And he said, "Send them all away somewhere." ସେମାନଙ୍କୁ, ପିଲାମାନଙ୍କୁ ସବୁ ଆଉ କେଉଁଠିକି ପଠାଇ ଦିଅ। ଏକ୍ସେପ୍ଟ ଦ ଏଲ୍ଡେଷ୍ଟ, ବଡ଼ଟାକୁ ରଖ, ଆଉ ସମସ୍ତଙ୍କୁ ବାହାର ପଠାଇ ଦିଅ, ଛୋଟ ଛୋଟ ଛୁଆ ତ। He shot in the drug. He shot in the drug. Shot in ମାନେ କ'ଣ? ଫୋଡ଼ିଦେଲେ ନାଇଁ କି? ଡ୍ରଗ୍, ସେ ମେଡ଼ିସିନଟାକୁ କ'ଣ ଇଞ୍ଜେକ୍ସନ୍ ମାଧ୍ୟମରେ ଫୋଡ଼ିଲେ। Sat back in chair. Okay, sat back in chair, ଗୋଟେ ଚେୟାରରେ ବସି ସେ ଫୋଡ଼ିଦେଲେ। And gazed on the patient's face. ତ ତାଙ୍କ ସାଙ୍ଗ ବା ରୋଗୀର ମୁହଁକୁ ଚାହିଁ ରହିଲେ। ଫର୍ ଓଭର ଆନ୍ ଆୱାର, ଗୋଟେ ଘଣ୍ଟା ଧରି ଚାହିଁ ରହିଲେ ତାଙ୍କ ସାଙ୍ଗର ମୁହଁକୁ। The patient still remained motionless. ମାନେ ଏତେ ମାନେ ଇଞ୍ଜେକ୍ସନ୍ ଫୋଡ଼ିଲା ପରେ ବି ସେ ମୋସନଲେସ୍, ପୁରା ସେଇଭଳିଆ ପଡ଼ି ରହିଛନ୍ତି। ଆରେ, ଦେଢ଼ ମାସ ହେଲା ସେ ପଡ଼ି ରହିଛନ୍ତି। The doctor's face gleamed with perspiration. The doctor's face, ଡାକ୍ତରଙ୍କର ମୁହଁରୁ ଝାଳ ବାହାରି ପଡ଼ିଲା। ପର୍ସ୍ପିରେସନ୍ ମାନେ ଝାଳ ବାହାରିଗଲା, ଠିକ୍ ଅଛି। ଆଣ୍ଡ his ଆଇଲିଡ୍ସ, ତାଙ୍କର ଆଖି ଡୋଳା ଗୁଡ଼ିକ, ଆଖି ପତା ଗୁଡ଼ିକ, ଡ୍ରୁପ୍ଡ ୱିଥ୍ ଫ୍ୟାଟିଗ୍ୟୁ। ଫ୍ୟାଟିଗ୍ୟୁ ମାନେ କ'ଣ? ଫ୍ୟାଟିଗ୍ ମାନେ ଟାୟାର୍ଡଲେସ୍, ମାନେ କ୍ଳାନ୍ତ। ଟାୟାର୍ଡନେସ୍, ଟାୟାର୍ଡନେସ୍ ମାନେ କ୍ଳାନ୍ତି। କ୍ଳାନ୍ତରେ, ବହୁତ ଥକାରେ, ତାଙ୍କର ଆଖି ଦୁଇଟି ଥକାରେ ପୁରା ମାନେ ପୁରା ଢୁଳେଇଗଲା। ଆଖିଟା ଥକାରେ ଢୁଳିଗଲା। The sick man's wife, sick man's wife ମାନେ ଗୋପାଳର wife, stood in a corner, ଗୋଟେ କୋଣରେ ଛିଡ଼ା ହେଇଥିଲା, ଆଣ୍ଡ ୱାଚ୍ଡ ସାଇଲେଣ୍ଟଲି, ଦେଖୁଥିଲା ଶାନ୍ତ ଭାବରେ। She asked timidly, ବହୁତ ଭୟାତୁର ଭାବରେ ସେ ପଚାରିଲା, "Doctor, shall I make some coffee for you?" ଆପଣଙ୍କ ପାଇଁ କିଛି କଫି କରିବି କି ପଚାରିଲା। ଓକେ, ନୋ, ସେ କହିଲେ ନା। He replied, although he felt famished. Although he felt famished, famished ମାନେ ହଙ୍ଗରି, ବହୁତ ଭୋକିଲା ଥିଲେ। ଫେମିସ୍ଡ ମାନେ ହଙ୍ଗରି, ବହୁତ ଭୋକିଲା ଥିଲେ ବି ସେ ମନା କଲେ। Having missed his mid day meal, ତାଙ୍କର ମଧ୍ୟାହ୍ନ ଭୋଜନ ସେ ମିସ୍ କରିଯାଇଛନ୍ତି ଆଜି ଗୋପାଳ ପାଇଁ। He got up, ଛିଡ଼ା ହେଲେ, and said, "I will be back few minutes." କିଛି ମିନିଟ୍ ପରେ ମୁଁ ବ୍ୟାକ୍ କରିବି, ଆସିବି। "Don't disturb him on any account." ତାଙ୍କୁ, ଗୋପାଳକୁ ଜମା ଡିଷ୍ଟର୍ବ କରିବେ ନାହିଁ, ଜମା ଡିଷ୍ଟର୍ବ କରିବେ ନାହିଁ। He picked up his bag, ତାଙ୍କ ବ୍ୟାଗ୍ଟାକୁ ଉଠେଇଲେ, went to his car, କାର୍କୁ ଗଲେ। In a quarter of an hour, ତ କିଛି ଘଣ୍ଟା ପରେ, he was back, ଆଉ ଥରେ ଆସିଲେ, followed by an assistant and a nurse. ଗୋଟେ ନର୍ସ ଆଉ ଗୋଟେ ଆସିଷ୍ଟାଣ୍ଟକୁ ନେଇ ଆସିଲେ। The doctor told the lady of the house, the lady of the house, ଗୋପାଳର ୱାଇଫ୍କୁ କହିଲେ, "I have to perform an operation." ମୋତେ ଗୋଟେ ଅପରେସନ୍ କରିବାର ଅଛି। "Why, why, why?" କାହିଁକି, କାହିଁକି, କାହିଁକି? She asked faintly. ମାନେ ବହୁତ ଅଚେତନ ଅବସ୍ଥାରେ ସେ ପଚାରୁଛନ୍ତି, କାହିଁକି ଅପରେସନ୍ କରିବେ? ଅପରେସନ୍ କଲେ ଡରିଯିବେ ନା ସମସ୍ତେ ପିଲାମାନେ। ଅପରେସନ୍ କଥା ମାନେ ପୁରା ଡରିଯିବେ। ତ ଅପରେସନ୍ କାହିଁକି କରିବେ? "I will tell you all that soon." ବହୁତ ଶୀଘ୍ର ମୁଁ ତୁମକୁ କହିବି, ସବୁ କଥା କହିବି। "Will you leave your son here to help us?" ଆମ ସହିତ ସେ ସନ୍କୁ, ପିଲାଟିକୁ ଛାଡ଼ିବେ କି, ଟିକେ ଆମକୁ ହେଲ୍ପ କରିଦେବ? "And go over to the next house and stay there till I call you." Next ହାଉସ୍କୁ ଆମେ ଯାଉଛୁ ଏବଂ ଯେପର୍ଯ୍ୟନ୍ତ ମୁଁ ଡାକିବିନି ସେ ପର୍ଯ୍ୟନ୍ତ କ'ଣ ଆସିବ ନାହିଁ। The lady felt giddy.
The lady felt giddy, ଅସ୍ୱସ୍ତି ଫିଲ୍ କଲେ, ବହୁତ ଅସ୍ୱସ୍ତି ଫିଲ୍ କଲେ, and sank down on the floor. And sank down, କଚାଡ଼ି ହୋଇ ପଡ଼ିଗଲେ ସେଇ ଫ୍ଲୋରରେ। ଅନଏବୁଲ୍ ଟୁ ବିୟର୍ ଦ ଷ୍ଟ୍ରେନ୍, ମାନେ ନିଜକୁ ଆଉ ରକ୍ଷା କରିପାରିଲେନି, କେତେ କଷ୍ଟ ହେଉଛି ସହ୍ୟ କରିପାରିଲେନି। The nurse attended to her and led her out. ତ ନର୍ସ କ'ଣ ତାଙ୍କୁ ଟିକେ ଦେଖିଲେ, ଆଟେଣ୍ଡ କଲେ। ତ ଏତିକିରେ ଆମେ ରଖୁଛୁ ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ଏଇଟା ଗୋଟେ ଲମ୍ବା ବିଷୟ ହେଇଗଲାଣି। ତାପରେ କେମିତି କେମିତି ତାଙ୍କୁ ଗୋପାଳକୁ ଠିକ୍ କରୁଛନ୍ତି ଦେଖିବା। ଠିକ୍ ଅଛି। ତେଣୁ ଯଦି ଭଲ ଲାଗିଛି ଭିଡ଼ିଓଟି, ନିହାତି ଏ ଯେଉଁ ୟୁନିଟ୍ 3ଟିକୁ ସମସ୍ତଙ୍କୁ ପଠାଇବେ, ସେୟାର କରିବେ ଏବଂ ଯେଉଁମାନେ ନୂଆ କରି ଦେଖୁଛନ୍ତି ନିଶ୍ଚୟ ସେୟାର କରିବେ ପିଲାମାନେ। ସେୟାର କରିଦେଲେ ଆଉ ନିଶ୍ଚୟ ସବସ୍କ୍ରାଇବ୍ କରିଦେଲେ ନୋଟିଫିକେସନ୍ ତୁମକୁ ପହଞ୍ଚିବ। ଆଉ ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍କୁ ଅଲ୍ କରିବାକୁ ଭୁଲିବେ ନାହିଁ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.